ଟ୍ରମ୍ପଙ୍କ ଟାରିଫ କେମିତି ଓଡ଼ିଶାକୁ ପ୍ରଭାବିତ କରୁଛି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକା ଅଦାଲତ ଜବରଦସ୍ତ ଝଟକା ଦେଇଛି। ସଦ୍ୟ ଖବର ଅନୁସାରେ ରାଷ୍ଟ୍ରପତିଙ୍କର ଟାରିଫ ଲଗାଇବାର ଅଧିକାର ନାହିଁ ବୋଲି ଅଦାଲତ କହିଛି। ଏଠାରେ ଟ୍ରମ୍ପ ଯଦି ଅଦାଲତ ବିରୋଧରେ ଟାରିଫ ଲଗାଇଦେବେ, ତେବେ ଚକିତ ହେବାର କିଛି ନାହିଁ, କାରଣ ଟ୍ରମ୍ପଙ୍କର କୌଣସି ଭରସା ନାହିଁ। ମୋଦିଙ୍କୁ ମାଇ ଫ୍ରେଣ୍ଡ ବୋଲି କହୁଥିବା ଟ୍ରମ୍ପ ଏବେ ଦେଶ ଭିତରେ ମୋଦିଙ୍କ ରାଜନୀତି ପାଇଁ ସବୁଠାରୁ ବଡ଼ ବିପଦ ହୋଇଛନ୍ତି। ସମ୍ଭବତଃ ଇଣ୍ଡି ମେଣ୍ଟ ତାଙ୍କୁ ସେତିକି ଟେନସନ ଦେଉନଥିବ, ଯେତିକି ଟେନସନ ଟ୍ରମ୍ପ ଦେଉଛନ୍ତି, କାରଣ ମୋଦିଙ୍କ ଟ୍ରିଲିୟନ ଇକୋନୋମିକର ବୁଲେଟ ଟ୍ରେନ୍କୁ ଏହା ଡିରେଲ୍ କରିବାର କ୍ଷମତା ରଖୁଛି। ଏସବୁ ଭିତରେ ଜଣେ ଓଡ଼ିଆ ପାଠକ ଭାବରେ ଆପଣଙ୍କ ମନକୁ ନିଶ୍ଚିତ ଆସୁଥିବ, ଟ୍ରମ୍ପ ଓ ତାଙ୍କ ଟାରିଫ ପାୱାରର ପ୍ରଭାବ ଓଡ଼ିଶା ଉପରେ କେମିତି ପଡ଼ିଛି କି ପଡ଼ିବ। ଆସନ୍ତୁ ଜାଣିବା ଓଡ଼ିଶା କେମିତି ପ୍ରଭାବିତ ହେଉଛି ଜଣେ ଦରିଆପାରି ରାଷ୍ଟ୍ରପତିଙ୍କ ପାଗଳାମି ଦ୍ୱାରା। ଟ୍ରମ୍ପଙ୍କ ନୂତନ ଟାରିଫ ଗୁଡ଼ିକ 2025 ଜାନୁଆରୀରୁ ଆରମ୍ଭ ହୋଇଛି, ଯାହା ଆମେରିକାର ବ୍ୟବହାର ନିଅଣ୍ଟ କମାଇବା ଓ ଦେଶୀୟ ଉତ୍ପାଦନକୁ ପ୍ରୋତ୍ସାହନ ଦେବାକୁ ଲକ୍ଷ୍ୟ ରଖିଛି। ଭାରତ ଉପରେ 25% ମୌଳିକ ଟାରିଫ ପରେ ରୁଷିଆଠାରୁ ତୈଳ କ୍ରୟ ପାଇଁ ଅତିରିକ୍ତ 25% ଲଗାଇ 50% ହୋଇଛି। ଏହା ଭାରତର 85.5 ବିଲିୟନ ଡଲାର ଆମେରିକାକୁ ନିର୍ଯାତରୁ 43 ଦଶମିକ ହ୍ରାସ ହୋଇପାରେ, ଯାହା ଭାରତର ଜିଡିପିର 1% ପର୍ଯ୍ୟନ୍ତ କମାଇପାରେ। ଏହାଦ୍ୱାରା କେଉଁ କ୍ଷେତ୍ରଗୁଡ଼ିକ ପ୍ରଭାବିତ ହେଉଛି? ଟେକ୍ସଟାଇଲ, ରତ୍ନ ଆଭୂଷଣ, ଚମଡ଼ା ଓ ଜୋତା, ମାଛ, ଆସବାବପତ୍ର, କର୍ପୋରେଟ ଓ ରସାୟନ ଏକ ବର୍ଷରୁ ମୁକ୍ତ, କିନ୍ତୁ ଭବିଷ୍ୟତରେ 150ରୁ 250% ଟାରିଫ ଆସିପାରେ। ଓଡ଼ିଶା ଉପରେ ଏହାର ପ୍ରଭାବ। ଓଡ଼ିଶା ଭାରତର ଏକ ଉଦୀୟମାନ ଅର୍ଥନୀତି, ଯାହାର ରପ୍ତାନୀ ମୂଲ୍ୟ 2.5 ବିଲିୟନ ଡଲାର ରହିଛି। ଏହାର ମୁଖ୍ୟ ରପ୍ତାନୀ ହେଉଛି ଖଣିଜ, ଟେକ୍ସଟାଇଲ, ହ୍ୟାଣ୍ଡକ୍ରାଫ୍ଟ, ମାଛ, ଚିଙ୍ଗୁଡ଼ି, ଆସବାବପତ୍ର। ଆମେରିକା ଓଡ଼ିଶା ରପ୍ତାନୀର 15ରୁ 20% ଗ୍ରହଣ କରେ। ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡକ୍ରାଫ୍ଟ। ଓଡ଼ିଶାର ସମ୍ବଲପୁରୀ, ବମ୍ବନ, ଇକତ ଓ ସିଲ୍କ ଶାଢ଼ୀ, ଧୋତି, କାର୍ପେଟ, ହ୍ୟାଣ୍ଡଲୁମ୍ ଉତ୍ପାଦକଗୁଡ଼ିକ ଆମେରିକାରେ ବଡ଼ ବଜାର ରହିଛି। 50% ଟାରିଫ ଯୋଗୁଁ ଏହାର ମୂଲ୍ୟ 70% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯାହା 50% ରପ୍ତାନୀ ହ୍ରାସ କରିପାରେ। ଭୁବନେଶ୍ୱର ଓ କଟକରେ ଥିବା ଛୋଟ କାରଖାନା ଓ କାରିଗରମାନଙ୍କର ଲକ୍ଷାଧିକ ଚାକିରି ହରାଇବାର ଆଶଙ୍କା ରହିଛି। ଉଦାହରଣ ସ୍ୱରୂପ, Odisha Handloom Corporation of India ଆମେରିକାକୁ 50 ଡଲାର ମିଲିୟନରୁ ଅଧିକ ରପ୍ତାନୀ କରେ, ଯାହା ଏବେ କ୍ଷତିରେ ପଡ଼ିବ। ମାରାଇନ୍ ଏକ୍ସପୋର୍ଟ। ଓଡ଼ିଶା ଭାରତର ଦ୍ୱିତୀୟ ସର୍ବବୃହତ ସାମୁଦ୍ରିକ ରାଜ୍ୟ, ଯାହାର ମାଛ ଓ ଚିଙ୍ଗୁଡ଼ି ରପ୍ତାନୀ ପ୍ରାୟ 300 ମିଲିୟନ ଡଲାରରୁ ଅଧିକ। ଆମେରିକା ଏହାର 35% ଗ୍ରହଣ କରେ। 50% ଟାରିଫ ଯୋଗୁଁ ପାରାଦୀପ ଓ ଡୁବୁରି ବନ୍ଦରରୁ ରପ୍ତାନୀ 40ରୁ 50% ହ୍ରାସ ହୋଇପାରେ, ଯାହା ମତ୍ସ୍ୟଜୀବୀମାନଙ୍କର ଜୀବିକାକୁ ବିପନ୍ନ କରିବ। ଏହା ମେରାଇନ୍ ପ୍ରଡକ୍ଟଗୁଡ଼ିକର ମୂଲ୍ୟ ବୃଦ୍ଧି କରି ଉପଭୋକ୍ତାଙ୍କୁ ପ୍ରଭାବିତ କରିବ। ଓଡ଼ିଶା ଭାରତର ଆଲୁମିନିୟମ ଓ ସ୍ପଞ୍ଜ ଆଇରନ୍ର ପ୍ରମୁଖ ଉତ୍ପାଦକ। ନାଲକୋ ଆଲୁମିନିୟମ ଓ ତାଲଚେର, ଅନୁଗୁଳ, ଦେଓଗାଁରେ ଥିବା କାରଖାନା ଆମେରିକାକୁ 200 ମିଲିୟନ ଡଲାରରୁ ଅଧିକ ରପ୍ତାନୀ କରନ୍ତି। ଷ୍ଟିଲ୍ ଓ ଆଲୁମିନିୟମ ଉପରେ 25% ଟାରିଫ ରହିଛି, କିନ୍ତୁ ରେସିପ୍ରୋକାଲ ଟାରିଫ ସହିତ ସମ୍ଭବତଃ 50% ହୋଇପାରେ। ଏହା ନାଲକୋ ଓ ଟାଟା ଷ୍ଟିଲ୍ ପରି କମ୍ପାନୀଗୁଡ଼ିକର ଉତ୍ପାଦନ 30% ହ୍ରାସ କରିପାରେ, ଯାହା ରାଜ୍ୟର 50,000ରୁ ଅଧିକ କର୍ମଚାରୀଙ୍କୁ ପ୍ରଭାବିତ କରିବ। ପରୋକ୍ଷ ପ୍ରଭାବ ଓ ଅର୍ଥନୀତିକୁ କ୍ଷତି, ଚାକିରି ଓ ବେକାରୀ ବୃଦ୍ଧି। ଓଡ଼ିଶାର ରପ୍ତାନୀ ନିର୍ଭର କ୍ଷେତ୍ରରେ 1ରୁ 2 ଲକ୍ଷ ବ୍ୟକ୍ତି ଚାକିରି ହରାଇବାର ଆଶଙ୍କା ରହିଛି। ଛୋଟ ଉଦ୍ୟୋଗ ଓ କାରିଗରମାନେ ସବୁଠାରୁ ଅଧିକ କ୍ଷତିରେ ପଡ଼ିବେ, ଯାହା ଗ୍ରାମାଞ୍ଚଳରେ ବେକାରୀ ବୃଦ୍ଧି ଘଟିବ। ଓଡ଼ିଶାର ଜିଡିପିର 10ରୁ 15% ନିର୍ଯାତ ଉପରେ ନିର୍ଭରଶୀଳ। ଏହି ଟାରିଫ ରାଜ୍ୟର ଆର୍ଥିକ ବୃଦ୍ଧି 0.5ରୁ 1% ହ୍ରାସ କରିପାରେ। ବନ୍ଦରର ବ୍ୟବସାୟ 20% କମିବ, ଯାହା ଲଜିଷ୍ଟିକ୍ ଓ ପରିବହନକୁ ପ୍ରଭାବିତ କରିବ। ବିକଳ୍ପ ବଜାର ଓ ସରକାରୀ ପଦକ୍ଷେପ। ଭାରତ ସରକାର 28 ବିଲିୟନ ଡଲାରରୁ ସହାୟତା ପ୍ରକଳ୍ପ ଘୋଷଣା କରିଛନ୍ତି, ଯାହା ରପ୍ତାନୀକୁ ଲାଟିନ୍ ଆମେରିକା, ମଧ୍ୟ ପ୍ରାଚ୍ୟ ବଜାରରେ ବିସ୍ତାର କରିବ। ଓଡ଼ିଶା ସରକାର ଛୋଟ ଉଦ୍ୟୋଗକୁ ଋଣ ଏବଂ ବିଦ୍ୟୁତ ସବସିଡି ଦେବାରେ କାମ କରୁଛି, କିନ୍ତୁ ଦୀର୍ଘକାଳୀନରେ ଏହା ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ହବ୍କୁ ବିପନ୍ନ କରିଛି। ଟ୍ରମ୍ପଙ୍କ ଟାରିଫ ଓଡ଼ିଶାର ରପ୍ତାନୀ ନିର୍ଭରଶୀଳ ଅର୍ଥନୀତିକୁ ଗମ୍ଭୀର ଆଘାତ ପହଞ୍ଚାଇଛି, ଯାହା ଚାକିରି ହ୍ରାସ, ବେକାରୀ ଓ ଆର୍ଥିକ ଅସ୍ଥିରତା ସୃଷ୍ଟି କରିଛି।
ଭାରତ ଆମେରିକା ବାଣିଜ୍ୟ ଚର୍ଚ୍ଚା ଚାଲୁ ରହିଛି, କିନ୍ତୁ ଓଡ଼ିଶାର ସ୍ଥାନୀୟ ଉଦ୍ୟୋଗଗୁଡ଼ିକ ବିବିଧୀକରଣ ଓ ଦେଶୀୟ ବଜାର ବୃଦ୍ଧି କରିବା ଆବଶ୍ୟକ। ସରକାରୀ ସହାୟତା ଓ ନୂତନ ବଜାରରେ ବିସ୍ତାର ଏହାର କ୍ଷତି କମାଇପାରେ। ଏହି ପରିସ୍ଥିତି ଓଡ଼ିଶାକୁ ଆତ୍ମନିର୍ଭର ହେବାର ସହାୟକ ହୋଇପାରେ, କିନ୍ତୁ ଦୀର୍ଘକାଳୀନ ରପ୍ତାନୀ କ୍ଷତି ଏକ ବଡ଼ ଚ୍ୟାଲେଞ୍ଜ।